ଆଜ୍ଞା, ଇଏ ହେଉଛି ସମୁଦ୍ରକୁ ଶଙ୍ଖେ। ଆପଣଙ୍କର ଯେଉଁ ଭଳିଆ ରେଟ୍ ବଢ଼େଇ ଦେଇଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତି ଇଏରେ ପେଟ୍ରୋଲ ସମସ୍ତେ ଗାଡ଼ି ଚଲାଉଛନ୍ତି। ଯେତେକ ଆମ କମ୍ପ୍ୟୁଟର୍ସ ମାନେ ଅଛନ୍ତି ଭୁବନେଶ୍ୱରରେ, ସେମାନେ ଯେଉଁ ଟଙ୍କେ 2 ଟଙ୍କା ହେଇକି ଯେଉଁ 113 ଟଙ୍କା ଯାଏଁ ବଢ଼ି ଯାଇଥିଲା, ସେଇଟା 5 ଟଙ୍କା କମେଇଲେ ସେତେ କିଛି ଲୋକଙ୍କ ଉପରେ ପ୍ରଭାବ ପକେଇବନି। କାରଣ ସେଇ ଯେଉଁ ପେଟ୍ରୋଲ ବଢ଼ିବା ନେଇକିରି ପନିପରିବା, ଆମର ସବୁ ଯେତେକ ସବୁ ଏସେନ୍ସିଆଲ ଡ୍ୟୁଟି, ଏସେନ୍ସିଆଲ କମୋଡ଼ିଟି ଗୁଡ଼ାକ ସେଇ ଅନୁସାରେ ସବୁ ପ୍ରଭାବିତ ହେଉଛି। ତେଣୁକରି ମୁଁ ଚାହିଁବି ସରକାର ଆହୁରି ଭ୍ୟାଟ୍ କମାନ୍ତୁ, ଆହୁରି ପେଟ୍ରୋଲ କମେଇକିରି ସବୁ କମ୍ୟୁଟର୍ସ ମାନଙ୍କୁ ସମସ୍ତଙ୍କୁ ପ୍ରତି ସହାନୁଭୂତି ଟିକେ।
ଖୁସି ହେବୁ। ସରକାରଙ୍କର ଯେଉଁଟା ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏଇଟା ନେଲେ, ନୀତିଗତ ନିଷ୍ପତ୍ତି ନେଲେ, ଏଟାକୁ ଆମେ ସ୍ୱାଗତ କରୁଛୁ ଏବଂ ଦରଦାମ ମଧ୍ୟ ସବୁ ଜିନିଷ କମିବ। ହଁ, ଏଇଟା ଦୀପାବଳି ଭେଟିକି ଆମେ ସ୍ୱାଗତ କରୁଛୁ।
104 ଟଙ୍କା 28 ପଇସା।
କାଲି କେତେ ଟଙ୍କା କମିଛି? କାଲି 5 ଟଙ୍କା ଯେତେବେଳେ କମିଲା, କେତେ ଟୋଟାଲ କମିଲା? କାଲି କେତେ ଥିଲା?
କାଲି ଥିଲା ଆପଣଙ୍କର 111 ଟଙ୍କା 3 ପଇସା। ତାପରେ କମିଲା ଆପଣଙ୍କର ଆଜି ହେଉଛି 6 ଟଙ୍କା କମିଛି ଆଉ କ'ଣ।
ନା, ଏ ତ ବହୁତ ବହୁତ ବଡ଼ ଭଲ ଅଫର୍ ଏଇଟା। ନା, ଆମେ ତ ଲାଗିଲେ ବୋଧେ 150 ହେଇଯିବ, ମାନେ ରିଫାଇନ୍ ତେଲ ଯେତିକି ବୋଧେ ସେତିକି ହେଇଯିବ ଲାଗୁଛି। ନା, ଆହୁରି କମିଲେ, ଯେତେ କମିଲେ ବି ଭଲ। ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ ଇଫେକ୍ଟ ପଡ଼ୁଛି ନା ଏଇଟା। ନର୍ମାଲି ଯେଉଁମାନେ ଚଳିପାରିବେନି, ହଇରାଣ। ଏ ତେଲ ଘର ପେଟ୍ରୋଲ ପଡ଼େ ସବୁ ପଳେଇବ ନା।